ବଜ୍ରପାତରେ ଜଳିଗଲା ଖଲିଦନା ପ୍ରସ୍ତୁତ କରୁଥିବା ୟୁନିଟ୍। ସମ୍ବଲପୁର ଧନୁପାଲି ଥାନା ଚାରଭାଟି ସାରସ୍ୱତ କଲୋନୀରେ ଖଲିଦନା ମେକିଂ ୟୁନିଟ୍ ବଜ୍ରପାତରେ ନିଆଁ ଲାଗି ପୋଡ଼ିଯାଇଛି। ଏହି ୟୁନିଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥିଲା, ଯାହା ସମ୍ପୂର୍ଣ୍ଣ ରୂପରେ ପୋଡ଼ି ଛାରଖାର ହୋଇଯାଇଛି। ୟୁନିଟ୍ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ବେଳେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବଜ୍ରପାତରେ ଜଳିଗଲା ଖଲିଦନା ପ୍ରସ୍ତୁତ କରୁଥିବା ୟୁନିଟ୍। ସମ୍ବଲପୁର ଧନୁପାଲି ଥାନା ଚାରଭାଟି ସାରସ୍ୱତ କଲୋନୀରେ ଖଲିଦନା ମେକିଂ ୟୁନିଟ୍ ବଜ୍ରପାତରେ ନିଆଁ ଲାଗି ପୋଡ଼ିଯାଇଛି। ଏହି ୟୁନିଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥିଲା, ଯାହା ସମ୍ପୂର୍ଣ୍ଣ ରୂପରେ ପୋଡ଼ି ଛାରଖାର ହୋଇଯାଇଛି। ୟୁନିଟ୍ ଭିତରୁ ପ୍ରବଳ ଧୂଆଁ ବାହାରୁଥିବା ବେଳେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।